Welcome to TA Samudra. TA ସମୁଦ୍ର ମାନେ ଟିଚିଂ ଆପ୍ଟିଟ୍ୟୁଡ୍ ସମୁଦ୍ର। ଭବିଷ୍ୟତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ TA ସମୁଦ୍ରରେ ସ୍ୱାଗତ। ଶିକ୍ଷାଦାନ କରିବା ଏକ ପୁଣ୍ୟର କାମ ଅଟେ। ଶିକ୍ଷକତାକୁ ଆପଣମାନେ ହୃଦୟର ସହ ଗ୍ରହଣ କରିବେ। ଅଧିକ ସମୟ ନଷ୍ଟ ନକରି ଆମେ ବଢ଼ିଯିବା ଆମ କନସେପ୍ଟ ଆଡ଼କୁ, ମନେ ପକାଇ ପ୍ରଭୁ ଜଗନ୍ନାଥଙ୍କ ନାମ। ପ୍ରଥମେ ଦେଖିନେବା ଜାନୁଆରୀ ମାସର ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ସବୁ ରହିଛି, ଦେନ୍ ଷ୍ଟୋରି ଆକାରରେ ତାକୁ ଜାଣିବା। 1st January Global Family Day, 4th January World Braille Day, 9th January NRI Day, ପ୍ରବାସୀ ଭାରତୀୟ ଦିବସ, 10th January World Hindi Day, World Laughter Day, 12th January National Youth Day, birthday of Swami Vivekananda, 15 January Army Day, K M Cariappa became Army Chief. ଏହି ଦିନ କେ ଏମ୍ କରିଆପ୍ପା ଆର୍ମି ଚିଫ୍ ହୋଇଥିଲେ। 23rd January National Day of Patriotism, Deshprem Diwas, birthday anniversary of Netaji Subhash Chandra Bose. 24th January National Girl Child Day, International Day of Education. 25th January National Tourism Day, National Voters Day. 26 January Republic Day, International Custom Day. 28 January Data Protection Day, birthday of Lala Lajpat Rai. 13th January Martyrs Day, Shahid Diwas, death anniversary of Mahatma Gandhi, World Leprosy Day, World Cleanliness Day, Polio Vaccination Day. ଏବେ ଚାଲନ୍ତୁ ଯିବା ଷ୍ଟୋରିକୁ। ଗୋଟିଏ ଫ୍ୟାମିଲିର ଚାରି ଜଣ ବ୍ରାଜିଲ ଗଲେ। ସେଠାରେ ସେମାନେ ଦେଖିଲେ ଯେ ନଅଟି NRI ଲୋକଙ୍କ ହିନ୍ଦୀ ଭାଷା ଶୁଣି 12 ଜଣ ୟଙ୍ଗ ଲୋକ ଏବଂ 15 ଜଣ ଆର୍ମି ଲୋକ 10 ଥର ଲେଖାଏଁ ଲାଫ୍ଟର କରୁଥିଲେ। ଏହାର ମାନେ ଗୋଟିଏ family, 1st January Global Family Day, ଚାରି ଜଣ ବ୍ରାଜିଲ ଗଲେ, 4th ଜାନୁଆରୀ ବ୍ରେଲି ଡେ, ନଅଟି NRI ଲୋକ, 9th ଜାନୁଆରୀ NRI day, Hindi ଭାଷା, 10th ଜାନୁଆରୀ ହିନ୍ଦୀ ଡେ, 12 ଜଣ ୟଙ୍ଗ ଲୋକ ମାନେ 12th ଜାନୁଆରୀ ନ୍ୟାସନାଲ୍ ୟୁଥ୍ ଡେ, 15 ଜଣ ଆର୍ମି ଲୋକ ମାନେ ଆର୍ମି ଡେ, 10 ଥର ଲେଖାଏଁ ଲାଫ୍ଟର କରୁଥିଲେ, 10th ଜାନୁଆରୀରେ ୱାର୍ଲଡ ଲାଫ୍ଟର ଡେ। ଏମିତି ପ୍ରତ୍ୟେକ ୱାର୍ଡ଼କୁ ଡେଟ୍ ସହ ମିଶାଇ ଆପଣ ଇଜିଲି ଜାଣିପାରିବେ କେଉଁ ଡେଟ୍ରେ କ'ଣ ସବୁ ପାଳନ କରାଯାଏ। ଏବେ ଯିବା ଆମେ ଆମ ସେକେଣ୍ଡ ଷ୍ଟୋରି ଆଡ଼କୁ। ଦେଶପ୍ରେମରେ ପାଗଳ 24 ଜଣ national girl child international education ଗ୍ରହଣ କରି ବହୁତ ଜାଗାରେ ନ୍ୟାସନାଲ୍ ଟୁରିଜିମ୍ କରି ଭୋଟ ଦେଲେ, ଯାହାକୁ ଇଣ୍ଟରନ୍ୟାସନାଲି କଷ୍ଟମ୍ କରାଯାଇଥିଲା। 28ରେ ରିଜଲ୍ଟ ଆସିଲା, ଲାଲା ଲଜପତ ରାୟ ବିଜେତା ହୋଇକି ଡାଟା ପ୍ରୋଟେକ୍ଟ କଲେ, ଯେଉଁଥିରେ ଡାଟାରେ ଲେଖା ହୋଇଥିଲା ଗାନ୍ଧିଜୀ ଶହୀଦ ହେବା ଆଗରୁ 30 ଜଣ ଲୋକଙ୍କର ଲେପ୍ରୋସିକୁ କ୍ଲିନ୍ କଲେ ଏବଂ ପୋଲିଓ ଭ୍ୟାକ୍ସିନ୍ ଦେଲେ। ଏହାକୁ ମନେ ରଖିବା ପାଇଁ ଆମକୁ ବେଶୀ କଷ୍ଟ କରିବାକୁ ପଡ଼ିବ ନାହିଁ, ସିରିଆଲି ଡେଟ୍ ଅନୁସାରେ ହୋଇଛି। 23ରେ ଦେଶପ୍ରେମ ଦିବସ। ସେମିତି 24 ଜଣ ନ୍ୟାସନାଲ୍ ଗାର୍ଲ ଚାଇଲ୍ଡ, ମାନେ 24ରେ ଦୁଇଟି ଘଟଣା ଘଟିଥିଲା, ଏବଂ ଇଣ୍ଟରନ୍ୟାସନାଲ୍ ଏଜୁକେସନ୍ ଡେ।
National Girl Child Day.
ତାପରେ ସେମାନେ 25ରେ ନ୍ୟାସନାଲ୍ ଟୁରିଜିମ୍ କରି ଭୋଟ ଦେଲେ। 25ରେ ଦୁଇଟି ଘଟଣା ଘଟିଥିଲା, ନ୍ୟାସନାଲ୍ ଟୁରିଜମ୍ ଡେ ଏବଂ ନ୍ୟାସନାଲ୍ ଭୋଟର ଡେ। ତାପରେ 26ରେ ଇଣ୍ଟରନ୍ୟାସନାଲି କଷ୍ଟମ୍, ମାନେ ଇଣ୍ଟରନ୍ୟାସନାଲ୍ କଷ୍ଟମ୍ ଡେ 26 ଜାନୁଆରୀରେ ପାଳନ କରାଯାଏ। 28ରେ ରିଜଲ୍ଟ ଆସିଲା, ମାନେ 28ରେ ଲାଲା ଲଜପତ ରାୟ ଜନ୍ମଗ୍ରହଣ କରିଥିଲେ ଏବଂ ଡାଟା ପ୍ରୋଟେକ୍ଟ କଲେ, ତା ଅର୍ଥ 28ରେ ଡାଟା ପ୍ରୋଟେକ୍ସନ୍ ଡେ। ତାପରେ ଆସିବା ଆମେ 13 ଜାନୁଆରୀକୁ, ଯେଉଁଥିରେ ଲେଖା ହେଇଛି ଗାନ୍ଧିଜୀ ଶହୀଦ ହେବେ, ମାନେ ଗାନ୍ଧିଜୀ ସେଇଦିନ ମୃତ୍ୟୁବରଣ କରିଥିଲେ ବା ତାଙ୍କୁ ମାରି ଦିଆଯାଇଥିଲା। ସେଇଦିନ ଆଉ କ'ଣ ସବୁ ପଡ଼ିଥାଏ ନା Leprosy Day, Cleanliness Day, Polio Vaccine Day। ଏହିପରି ଆପଣ ବହୁତ ଇଜିଲି ମନେ ରଖିପାରିବେ। ଆମକୁ ଗୋଟିଏ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବାକୁ ପଡ଼ିବ, କାରଣ ଏମିତି କିଛି ଡେ ଥାଏ ଯେଉଁଟା ନ୍ୟାସନାଲ୍ ଲେଭେଲରେ ଗୋଟିଏ ଦିନରେ ହୁଏ ଏବଂ ୱାର୍ଲଡ କିମ୍ବା ଇଣ୍ଟରନ୍ୟାସନାଲ୍ ଲେଭେଲରେ ଅଲଗା ଦିନ ହୋଇଥାଏ। ଜାନୁଆରୀ ମାସରେ କ'ଣ ସେମିତି ଡେଟ୍ ରହିଛି ତାହା ଦେଖିବା। ଡେ ନେମ୍ ହିନ୍ଦୀ ଦିବସ, ୱାର୍ଲଡ ବା ଇଣ୍ଟରନ୍ୟାସନାଲ୍ ଲେଭେଲରେ 10th ଜାନୁଆରୀରେ ପାଳନ କରାଯାଏ, କିନ୍ତୁ ଭାରତରେ 14 ସେପ୍ଟେମ୍ବରରେ ପାଳନ କରାଯାଏ। ୟୁଥ୍ ଡେ ଇଣ୍ଟରନ୍ୟାସନାଲରେ 12 ଅଗଷ୍ଟ ଏବଂ ଇଣ୍ଡିଆରେ 12 ଜାନୁଆରୀ। ଗାର୍ଲ ଚାଇଲ୍ଡ ଡେ ୱାର୍ଲଡରେ 11 ଅକ୍ଟୋବର ଏବଂ ଭାରତରେ 24 ଜାନୁଆରୀ। ଏଜୁକେସନ୍ ଡେ ୱାର୍ଲଡ ବା ଇଣ୍ଟରନ୍ୟାସନାଲ୍ ଲେଭେଲରେ 24 ଜାନୁଆରୀ, କିନ୍ତୁ ଆମ ଭାରତରେ ନଭେମ୍ବର 11ରେ ପାଳନ ହୋଇଥାଏ। ଚାଲନ୍ତୁ ଶେଷ ଥର ପାଇଁ ଦୁଇ ଷ୍ଟୋରିକୁ ମିଶାଇକି ଦେଖିନେବା। ଗୋଟିଏ ଫ୍ୟାମିଲିର ଚାରିଜଣ ବ୍ରାଜିଲ ଗଲେ। ସେଠାରେ ସେମାନେ ଦେଖିଲେ ଯେ ନଅଟି NRI ଲୋକଙ୍କ ହିନ୍ଦୀ ଭାଷା ଶୁଣି 12 ଜଣ ୟଙ୍ଗ ଲୋକ ଏବଂ 15 ଜଣ ଆର୍ମି ଲୋକ 10 ଥର ଲେଖାଏଁ ଲାଫ୍ଟର କରୁଥିଲେ।
ଦେଶପ୍ରେମରେ ପାଗଳ 24 ଜଣ national girl child international education ଗ୍ରହଣ କରି ବହୁତ ଜାଗାରେ ନ୍ୟାସନାଲ୍ ଟୁରିଜମ୍ କରି ଭୋଟ ଦେଲେ, ଯାହାକୁ ଇଣ୍ଟରନ୍ୟାସନାଲି କଷ୍ଟମ୍ କରାଯାଇଥିଲା। 28ରେ ରିଜଲ୍ଟ ଆସିଲା, ଲାଲା ଲଜପତ ରାୟ ବିଜେତା ହେଲେ ଏବଂ ଡାଟାକୁ ପ୍ରୋଟେକ୍ଟ କଲେ, ଯେଉଁଥିରେ ଡାଟାରେ ଲେଖା ହୋଇଥିଲା ଗାନ୍ଧିଜୀ ଶହୀଦ ହେବା ଆଗରୁ 30 ଜଣ ଲୋକଙ୍କର ଲେପ୍ରୋସିକୁ କ୍ଲିନ୍ କଲେ ଏବଂ ପୋଲିଓ ଭ୍ୟାକ୍ସିନ୍ ଦେଲେ। ଆପଣମାନେ ଟିଏ ସମୁଦ୍ର ଶିକ୍ଷକତା ଆଡ଼କୁ ପାଦେ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିଯାଆନ୍ତୁ, ଯେଉଁଠାରେ ପ୍ରତ୍ୟେକ ଦିନ ସନ୍ଧ୍ୟା 6:45ରେ ଏହି ଟାଇମ୍ ଟେବୁଲ୍ ଅନୁସାରେ 20ଟି ଲେଖାଏଁ MCQ quiz କରାଯାଏ। ଏହି କୁଇଜ୍ ଦ୍ୱାରା ଆପଣମାନେ ନିଜର ପ୍ରିପାରେସନ୍କୁ ଆହୁରି ବୁଷ୍ଟ କରିପାରିବେ। ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ।